ଫୋନ କରୁଛ କଣ ଆଉ ବାକି ରଖିଛ? ଫୋନ କରୁଛ କହିଲ, କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକିନା ବାପା ଯଦି ଆମ କଥା ଜାଣିଥାନ୍ତେ, ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ପାରି ଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା।
ଦେଲ।
କଣ କହିଲୁ?
ସିଗାରେଟ।
ଏକ ଥାପଡ଼ ଦେବି, ସାଇଜ କରିଦେବି। ଛୋଟିଆ ଛୁଆଟା ସିଗାରେଟ ଟାଣିବୁ?
ବାପା କହିଲେ।
ସେଇ କଥାଟା ଆଗରୁ କହିବି ନାହିଁ, ମାରି ସାରିଲା ପରେ କହିବୁ।
ତମ ଗୋଟେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ନା ନାହିଁ?
ସେ ବା କହିଲା ବାପାଙ୍କର ସିଗାରେଟ ଦରକାର ବୋଲି।
ଆଉ ମୁଁ ତ କିଛି କହିନି।
ସେ ବା ମନା କରୁଛି କିଛି କହିନି।
ତୁ କହିଲୁ ନା ଏକା ସିଗାରେଟ ବାପାଙ୍କ ଦରକାର।
ବଡ ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ହେଇତି ଭାଇନା, ତମେ ଛୋଟ ଛୁଆଙ୍କୁ ଶିଖଉଛ ସିଗାରେଟ ଟାଣିଲେ ବଳ ହବ? ଏଇ ବୁଦ୍ଧି ସବୁ ଛୋଟ ଛୁଆଙ୍କୁ ତମେ ଦଉଛ?
ଆରେ ବାପା, ତୋ ମାଇକିନାକୁ କଣ ଖାଇ ଜନ୍ମ କରିଛି? ମିଛ ଫିଛ କଥା ଗୁରା କହିଯାଉଛି।
ମୋ ମାଇକିନାକୁ ଛତୁଆ ଖାଇ ଜନ୍ମ କରୁଛି, ତମର କଣ ହେଇଯାଉଛି? ତମେ ଛୋଟ ଛୁଆକୁ ସିଗାରେଟ ଦେଇ ମାରିଦବ?
ବାପା, ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ତମେ ବା ତାକୁ କହିଛ।
ଆରେ ବାପା, କାଇଁ ମିଛ ସତ କହି ମୋ ଦୋକାନ ବନ୍ଦ କରିବାକୁ ବଇଛୁ? କହୁନୁ ସତ କଥା କଣ କହ।
ବଡ ବାପା, ତମେ ବା କହିଲ ସିଗାରେଟ ଖାଇଲେ ବଳ ହବ।
ଭାଇ, ତୁ ଦେଖୁଛ ଗୋଟେ ଛୋଟ ଛୁଆ ଭାଇ ଭାଇନା, ତମକୁ ମୁଁ ଏଇଆ ଭାବି ତମକୁ ଗୋଟେ ବଡ ଭାଇ ଭାବିଥିଲି, ତମେ ମୋର ଟୋଟାଲି ମାରିଦେଲ।
ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ତତେ କ୍ଷମା ମାଗୁଛି, ତତେ କ୍ଷମା ମାଗୁଛି। ଆଉ କୋଉଦିନ ତମ ଦୋକାନକୁ ଆସିବା ଦରକାର ନାହିଁ। ତୁ ସେ ସିଗାରେଟ ନେଇକି ଏମିତି ଚୁପଚାପ ହେଇ ବସିଲେ ଭାବିଛୁ କଣ ମୁଁ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦେବାକୁ ପଡିବ। ଏମିତି ଚକାଚକା ଆଖି କରି ଅନେଇଛୁ କଣ? You are the bad people in the city, in my village.
ବାବୁରେ, ମୁଁ ପୁରୀରେ ରହେ, ଇଂଲଣ୍ଡରେ ନୁହଁ।
ମୁଁ କଣ ତ 22 ପାହାଚ ଠିଆ ହେଇ ମିନୁକୁ ପାଇବା ପାଇଁ ନିଜ ଗେଟଅପ୍ ଚେଞ୍ଜ କରି ସମ୍ବଲପୁର ନାଚିନି ନା ତ ସିଂହ।
ବାପୁନୁ, ତୋ ସାହିତ୍ୟ ବହି ଅଛି?
ହଁ, ଅଛି।
କୋଉଠି ଅଛି?
ବ୍ୟାଗରେ।
ଅଙ୍କ ବହି?
ଅଛି।
କୋଉଠି ଅଛି?
ବ୍ୟାଗରେ।
ତୋ ପାଠ ପଢିବାରେ ମନ ଅଛି?
ଅଛି।
କୋଉଠି ଅଛି?
ବ୍ୟାଗରେ।
ଏଇଠି ଅନେଇଲୁ, ତୋ ଭାଗ୍ୟରେ ଗୁଡ଼ାଏ ଅଛି ବାଡ଼ିଆରେ। ବାପୁନୁ, ତୁ ସତ୍ୟକୁ ଚିହ୍ନିଛୁ?
ହଁ, ସେ ମୋ ସାଙ୍ଗ।
ଗଲୁ ଦେଖିବୁ ପାଠ ପଢୁଛି କି ନା ନାଇଁ।
ଟୁଲୁଆକୁ ଚିହ୍ନିଛ?
ହଁ, ସେ ମୋ ସାଙ୍ଗ।
ସେ ଦହିବରା ବିକି 1000 ଟଙ୍କା ଇନକମ କରିସାରିଲେଣି। ତମ ଭଳି ସକାଳୁ ମୋବାଇଲ ଦେଖୁଛି କିଏ? ବାପା, ମତେ 20 ଟଙ୍କା ଦେଲ, ମୁଁ ସ୍କୁଲ ଡେରି ହେଲାଣି, ମୁଁ ଯିବି।
ନେ।
ମୁଁ ତମକୁ 20 ଟଙ୍କା ମାଗିଲି, ତମେ କଣ 10 ଟଙ୍କା ଦଉଛ?
ସ୍କୁଲରୁ ଆଇଲେ ଆଉ 10 ଟଙ୍କା ନବୁ।
ଧର ତମ ବ୍ୟାଗ, ମୁଁ ସ୍କୁଲରୁ ଆଇଲେ ତମେ ବ୍ୟାଗ ଦବ।
ଆଚ୍ଛା କହିଲୁ, କିଏ ଦାନ୍ତ ଘଷେ ନାହିଁ?
ଗାଈ, ମେଣ୍ଢା, ଛେଳି।
ତୁ କଣ ଗାଈ, ମେଣ୍ଢା, ଛେଳି?
ନାଇଁ ତ।
ତାହେଲେ ଦିନ 10ଟା ବାଜିଲାଣି, ଦାନ୍ତ ଘଷିବୁ କେତେବେଳେ?
ବାପା, ମା ମତେ ସବୁବେଳେ ଖାଲି ମାରୁଛି।
କଣ ହେଲା? ସବୁବେଳେ? ଆଜି କେତେ ଥର ମାରିଛି?
ଦାନ୍ତ ଘଷିଲା ବେଳେ ଡେରି ହେଲା ବୋଲି ମାଇଲା, ଗାଧେଇବା ଡେରି ହେଲା ବୋଲି ମାଇଲା, ଖାଇଲା ବେଳେ ବି ଡେରି ହେଲା ବୋଲି ମାଇଲା।
ତୁ ଏବେ ତ ସ୍କୁଲ ଗଲାବେଳେ 10 ଟଙ୍କା ମାଗିବୁ, ପୁଣି ମାରିବ।
ହଁ।
ଗୋଟେ କଥା କର, ଟୋଟାଲି ଆଜି ସ୍କୁଲ ଯାଆନା। ବାପୁନୁ, ତତେ କୁଆଡ଼େ ଥଣ୍ଡା ହେଇଛି?
ହଁ।
ନାକରୁ ପାଣି ଗଳୁଛି?
ହୁଁ।
ଛିଙ୍କ ହଉଛି?
ହଁ।
କେତେଟା ଥଣ୍ଡା ଆଜି ପିଇଛୁ?
3ଟା ଥଣ୍ଡା।
20 ଟଙ୍କା ଧର, ଆହୁରି 2ଟା ଥଣ୍ଡା ପିଇଦେବୁ। କୁଆଡ଼େ ଯାଇଥିଲୁ?
ଦୋକାନକୁ, ଇଟିଲି ତରକାରୀ ପାଇଁ।
ଘରେ ବା ସୁଜି ହେଇଥିଲା, ଖାଇଲୁ ନାହିଁ?
ସୁଜି ତମେ ଖାଇଛ?
ନା।
ଆଗ ଖାଅ, ତାପରେ ବାରିବ ବୁଝି।
ଭଗବାନ, 5 କୋଟି ଟଙ୍କା ଧାର ଦେଇଥାଅ, ଉପରକୁ ଗଲେ ସୁଝି ଦେବେ।
ବତ୍ସ, ଏବେ ଆସ ଆଉ ନେଇଯାଅ।
ନା, ଥାଉ।